ଆମର୍ ଯେନ୍ ବଲାସିଂହିଆମାନଙ୍କର୍ ବର୍ଦେ ପୂଜା ହଉଛେ, ତାହାକେ ଆମେ ତିର୍ସିଲିଆ ବୋଲ୍ସୁଁ। ଆର୍ ସେଟା 3 ବର୍ଷେ ଥରେ ହେସି। ସେଟା 16 ଜୁଲି ବୁକା ଲାଗ୍ସି, ଜୁଲି ଜୁଲି ହେଇକରି, ମାନେ 32ଟା ଦିଆହେସି ପ୍ରତିବର୍ଷ। ଆମର୍ ଗର୍ଭନାର ଗନ୍ତିଆ ଘରେ ଗୋରୁ ବିକି ଯାଇଥିଲେ ହେ ସୋନପୁର ଏରିଆକେ। ସେ ସୋନପୁର ଏରିଆରୁ ଗଣମାନଙ୍କର ଦେବୀ ଇଟା ମତେ ତୁମେ ନିଅ, ଇ ଗାଁରେ ସେବା ନାଇଁ କରବାର୍ ବୋଇଲା ଯେ ସେନୁ ଚୁରେଇ ଆନିଥିଲେ ବର୍ଦେକେ। ସେଟା ବହୁତ ଦିନ ହେଲାନ। ସେମାନେ ଆନିକି ଇନୁ ସ୍ଥାପନା କରିଥିଲେ, ଯେନୁ ସକାଲ ପାଇଯିବା ହେନୁ ରହବ ବୋଇଲେ। ଆଗୁ ହେ ନଙ୍ଗାର ଆର ଫାଲେ ବର୍ଦେ ରହୁଥିଲେ, ହେ ନଲିଆର ଆର ଫାଲେ। ଆରୁ ଏଇଟା ସେମାନେ 3 ବର୍ଷ ଥରେ ଲେଖା। ଆମେ ଯେତ୍କି କୁଲତା ଆଇଛୁଁ ସେନୁ ବଲାସିଂହିଆ, ବଲାସିଂହାନୁ ଆମେ ଆସିଛୁଁ ସେନୁ। ବଲାସିଂହିଆ ବୋଇଲେ ବୌଦ୍ଧନୁ ଆମର୍ ଇନୁ ସବୁ କୁଲତା ପ୍ରାୟ ଆଇଛନ୍। ଯେନ୍ କୁଲତାମାନଙ୍କର ଭିତରେ ଟଙ୍କରିଆ ଅଛନ୍, ଟଙ୍କରି ବୋଲି ଗୋଟେ ଗାଁ ଅଛି। ବଲାସିଂହାନୁ ଯେନ୍ମାନେ ଆଇଛନ୍ ବଲାସିଂହିଆ ବୋଲୁଛନ୍। ସରସରା ଅଛି, ସରସରାନୁ ରାମଚଣ୍ଡୀ ମନ୍ଦିର ଅଛି, ସେଟା ସବୁଠାନୁ ପୁରୁଣା ଏ। ଆମେ ଯାଇଥିଲୁ ବି ସବେ ଥରେ ସେଟା ରିସର୍ଚ୍ଚ କରବାର୍ ଲାଗି, ହେନ୍ତା ପଚରା ପୁଚରି କରବାର୍ ଲାଗି। ଗଣମାନଙ୍କର ଦେବତାଟା ହଉଛେ ଇ ଆମର୍ ବର୍ଦେ କଲାପାଟ। ଇଟା ଇମାନେ ଚୁରେଇ କରି ଆଣିଲେ, ଆରୁ ସେମାନେ ବି ବହୁତ କୁଦାଲେ ତାଙ୍କର ପଛେ ପଛେ, କିନ୍ତୁ ସେ ଦେବୀର ପ୍ରଭାବରେ ଏମାନଙ୍କୁ ଧରି ନ ପାରିଲେ। ସକାଳୁ ଆସିକିରି ହେନୁ ନଙ୍ଗା ପାଶେ ରଖିଥିଲେ। ସେଟା ଅସୁବିଧା ହେଲା ଜାନା ଆନା ବେଲକେ ଏବେ ତାହାକେ ସ୍ଥାନାନ୍ତର କରାହେଇଛି ଇଠାନକେ, ଆମର ଇହାଦେ ଯେନ୍ଠାନେ ମାନୁଛୁ। ଆର୍ ଇଟା ଗର୍ଭନାର ଗନ୍ତିଆ ଯୁଡ଼େ ଭାଇ ଥିଲେ, ଗୋଟେ ଗର୍ଭନାରେ ରହିଲେ ଆଉ ଗୋଟେ ଡୁମେରପାଲିରେ ରହିଲେ। ବୋଲେ ଦୁହି ଗାଁର ବଲାସିଂହିଆ ମିଶିକରି ଇଟା ବରାଲ ଦେଇକିରି ଇଟା 3 ବର୍ଷେ ଥରେ କରାହେସି। ବୋଲେ ଇଟା ବଲାସିଂହିଆ ମାନଙ୍କର ଇଷ୍ଟ ଦେବତା ସବୁ।
ପୂଜା ପାଠ କେନ୍ତା ହେସି?
ପୂଜା ପାଠଟା ସବୁ ଜୁଲି ଜୁଲି ହିସାବେ ହେସି। ବର୍ଦେ, କଲାପାଟ, ତରେଲ ସିଂ, ଜଟା ସିଂ, ଇମାନଙ୍କର ଏନ୍ତା ଏନ୍ତା ପୂଜା କରାହେସି। ଆଉ ସେଟା ସବୁ କୁନ୍ଦା ଦେବତା ଆମର୍ଟା, ମାନେ କଥାବାର୍ତ୍ତା କିଏ ନାଇଁ ହନ୍। ଯଦି କଥାବାର୍ତ୍ତା ହେଇଗଲେ ବୋଇଲେ ସେଟା ବନ୍ଦ ହେବା, ଫେର୍ ନୂଆ କରାହେବା ସବୁ ଜିନିଷ୍। କିଛି ବି ଯଦି କରୁଥିବେ, ଧାନ ଯଦି କୁଟୁ, ଚାଉଳ ଯଦି କାଣବେ, ପିଠା ଯଦି ବାଟବେ, ଜାଣା ବି କରିବେ, ସବୁ ପାଏନ୍ ବି ଯଦି ଆନବେ, ବିନା କଥା ହେଇକିରି ଆନବେ। କଥା ହେଇନେଲେ ଫେର୍ ସେଟା ରୁକି ନେଇକିରି ପାଏନ୍ ଫେର୍ ଥରେ ଅନା ହେବା। ଆର୍ ତାର୍ପରେ ଆମର ଯେତ୍କି ବି ଦିଆହେସି, ସବୁ ଜୁଲି ଜୁଲି ଦିଆହେସି, କେନ୍ସିଟା ଏକଟିଆ ଦେଇନେବନି।
ତିଥି
ଆମର୍ ଇଟା ପ୍ରାୟ ହେ ଯେନ୍ ବର୍ଷେ ନବମୀ ଦିନେ କରାହେସି, ସପ୍ତମୀ କି ନବମୀ ଦିନେ ହେନ୍ତା ଗୁଟେ କରାହେସି। ତିନ୍ ମଗଶିର୍ ମାସେ କରାହେସି, ଉଜୁର୍ ପକ୍ଷେ କରାହେସି। ସବୁ ବର୍ଷ ଏଇଟା ହେଇକିରି ଆସୁଛେ ବହୁତ ଦିନୁ। ଆରୁ ଏବେ ଟିକେ ସେଟା ପ୍ରସାରିତ ହେଇଗଲାନ। ଆଗ ତ ଏନ୍ତା ଗମନାଗମନ ଅସୁବିଧା ନାଇଁ ଥାଏ, ଆମର ପାଖାପାଖି କହୁଥିଲେ। ଇହାଦେ ବହୁତ ଦୂର ଦୂର ଲୋକ ଆସୁଛନ୍ ଆର୍ ବହୁତ ଲୋକ ଜମା ହଉଛନ୍, ଯାତ୍ରା ଭଳିଆ ହଉଛେ।
ଦେବୀଟା କେତେ ପୁରୁଣା ହେଇଥିବେ?
ଇଟା ପ୍ରକୃତରେ ଦେଖବାର୍କେ ଗଲେ ଇଟା ହଉଛେ 1850ର 1900 ଭିତରେ ଇ ଦେବତାଟା ଯେନ୍ ଅନା ହେଇଛେ, ହେନ୍ତା ହେ ଭିତରେ ଅଣା ହେଇଛେ ଇଟା ହେଠାନୁ। ଲୋକଙ୍କର ବିଶ୍ୱାସ କାଣ ବହୁତେ, ମାନେ ଯେନ୍ତା ଯେ ବଲୁଛେ ହେଇଯାଉଛେ। ଧରୁନ୍ ଇନୁ ଜଣଙ୍କର ପିଲା ନାଇଁ ହଉଥାଇ ବହୁତ ଦିନ ହେଲା, କେତନି କେତେ ଆମରି ଗର୍ଭନାର ଜଣେ ସେ ମୁଇଁ 16 ଜୁଲି ଦେମି ବୋଇଲେ ତାଙ୍କର ଯୁଡ଼େ ପିଲା ହେଲେ। ବୋଇଲେ ସେ ହେନ୍ତା 16 ଜୁଲି ଦେଲେ। ବହୁତ ହେନ୍ତା ତାଙ୍କର ବହୁତ ଅଛି। ଆମର ସେ ଖଇରଗଡ଼ିନୁ ଥରେ ହେ ବୁକା ପଟେ, ସେଟା ବି ନାଁ ଅଛି, ଖଇରଗଡ଼ିନୁ ବୁକା ପଟେ ଜଣେ ଦେଲା ଯେ ସେମାନେ ନାଇଁ ଆସିପାରିଲେ। ନାଇଁ ଆସିପାରିଲେ କି ବୋକା ପହଞ୍ଚିବାକେ ଦେଖୁଁ ବୋଇଲେ ବାନ୍ଧି ନେଲେ, ବୋକା ପଲେଇ ଆଇଲା ସିଧା ଇନକେ। ତାର ଗୁଟେ ଚିଠିଟେ ଦେଇନେଇଥିଲେ, ସେଟା ସେଇ ଇନକେ ପଲେଇ ଆଇଲା। ହେଟା ବି ବହୁତ ତାର୍ ଇଏ ଅଛେ। ଆର୍ ଗୁଟେ ଜାଗାନୁ ହେନ୍ତା ବୋକା ଯେନ୍କେ ଯିବା ସେନ୍କେ ଯିମା ବୋଇଲେ ପଛେ ପଛେ ଆସିଲେ, ବୋଇଲେ ସିଧା ହେନ୍କେ ଆସ୍ଲା ବୋକା। ସେମାନେ ବଦିଥିଲେ ଯେ ନାଇଁ ଜାନି ସେମାନେ, ଏନ୍ତା ପରେ ଦେବତାଟେ ଅଛେ ବୋଇଲେ ନାଇଁ ଜାନି ସେମାନେ। ଆଚ୍ଛା ଠିକ୍ ଅଛି, ଛାଣି ନିଅ ବୋକାକେ, ଯେନ୍ ବାଟେ ଯିବା ହେନ୍ତା ଯିମା ବୋଇଲେ ସେନୁ ଆସିଲେ ଇନୁ ଏନ୍ତା ହେଲା। ତାର୍ ବହୁତ ଇଟା ଅଛେ ଆମର୍ ଇଷ୍ଟ। ତାର୍ପରେ ସବୁଠାନୁ ବଡ଼ କଥା ହଉଛି ଯେ ଏତ୍କିଟେ ଆମର ଯେତ୍କି ବି ଦେବୀ ଦେବତା ଅଛନ୍, ଏତ୍କିଟେ ଭୋଗ ଖାଇବାର୍ ଦେବତା ଆର୍ ନାଇନ ଇ ଆମର୍ ପାଖେ ଆଖେ। 16 ଜୁଲି ବୋକା ଗୁଟେ ଦେବତା ଖାଉଛେ ବୋଇଲେ ସେଟା ଗୁଟେ ମହା ଅଡ଼ୁଆ ଜିନିଷଟିଏ। ସମସ୍ତେ ସେଟା ଆଶ୍ଚର୍ଯ୍ୟ ହେଇଯାଉଛନ୍। ତ ସେଟା ନାଇଁ ହେଲେ ନଡ଼ିଆ ବି ଚଲ୍ସି, କିନ୍ତୁ ଜୁଲି ଜୁଲି ଚଲ୍ସି, ଗୁଟେ ଗୁଟେ ନାଇଁ ଚଲେ। ଆମନୁ ଗୁଟେ ନଡ଼ିଆ ଆନଲେ କିହେ ନାଇଁ ଚଢ଼ାନ୍ କି ଗୁଟେ ଜାଣା ବି ଆମେ ଯେନ୍ ସଲତା ବି ଦେମୁ କି ଜାଣା ବି ଦେମୁ, ସବୁ ଦୁଦିଟା ଦେସୁଁ ଏବଂ ସବୁ ଦୁଦି ଥର ବି ଦେସୁଁ ଆମେ ଯେତ୍କି ପୂଜା କରସୁଁ। ବୋଲେ ହେନ୍ତାକି ଆମର୍ ସବୁ ସେ ପୂଜାଟା ସବୁ ଯୁଡ଼ି ଯୁଡ଼ି ହେବା ଆର୍ କଥାବାର୍ତ୍ତା ନାଇଁ ହନ୍ ଯେତ୍କି ଜିନିଷ୍ କରବେ। ତାର୍ପରେ ଆର୍ ଗୁଟେ ଜିନିଷ୍, ଯେନ୍ମାନେ ଧାନ୍ କୁଟ୍ବେ ସେମାନେ ଗୋଡ଼୍ ନେ ବଦଲାନ୍।
ଯେନ୍ ଗୁଟେ ଗୁଡ଼େ କୁଟୁଥିବେ, ହେ ଗୁଟେ ଗୁଡ଼େ କୁଟବେ। ଆର୍ ଆରେ ଗୋଡ଼ ଯଦି ଅଥା ଲାଗ୍ଲା ବେଲେ ଥାକବେ ପଛେ, କିନ୍ତୁ ଆର୍ ଦୁସରା ଗୋଡ଼େ ନେବନି। ଆର୍ ସେଟା ଦୁଇଥର ନେ କରିବନି। ସେଟାକେ ଅଲଗେ ନେବେ ଯଦି ନାଇଁ ହେବା ବୋଇଲେ, ଆର୍ ଗୋଡ଼ ଯଦି ହେଇଯିବା ବୋଇଲେ ସେଟା ନ ଚଲେ। ପାଏନ୍ କାଞ୍ଜି ଆନ୍ଲା ବେଲ୍କେ, ଜାଣା କଲା ବେଲ୍କେ କଥା ହେଇନେଲେ ସେଟା ବିଲକୁଲ ନାଇଁ। ମାନେ ମାନିକିରି ଆସୁଛୁଁ ବହୁତ ଦିନୁ, ଆମର୍ ବା ବଜାର ଦିନୁ ଆସୁଛନ୍ ଆରୁ।
ଏ 3 ବର୍ଷିଆ ପୂଜାଟା କାଣା?
3 ବର୍ଷିଆଟା ସେଟା ତ୍ରିଶିଲା ଆମେ ବୋଲସୁଁ। ମାନେ 3 ବର୍ଷେ ଥରେ ସେ ଦେବୀ ଖାଇବା, ହେତ୍କି ଖାଇବା, ମାନେ 3 ବର୍ଷେ ଥରେ ସେ ଇଏ କର୍ବା। ପ୍ରକୃତରେ ତ ଆମର ବର୍ଦ୍ଦେ କେନେ ଦିଆ ହୁଏ, ସେଟା ଅଲଗା, ହେଟା ସେ କାଲି ବୋଲି ଆମର ହେଟା ଅଲଗା ଦିଆହେସି। ସେଟା ଆମର୍ ବର୍ଦ୍ଦେକେ ଆମେ ଶିବ ବୋଲୁଛନ୍ ଆଉ କଲାପାଟକେ ପାର୍ବତୀ ବୋଲୁଛନ୍। ଆର୍ ତାକର୍ ଯେ ଅନୁଚର ମାନେ ଅଛନ୍, ସେଟାକେ ହେନୁ ସେମାନେ ହେଟା ଖାଏସନ୍ ବୋଲି କୁହାହେସି ତାକର୍ ଅନ୍ୟ ରୂପରେ। ଆରୁ 3 ବର୍ଷେ ଥରେ ଏତ୍କିଟେ ଯେହେତୁ ଖର୍ଚ୍ଚ ହଉଛି, ମାନେ ଚୁଲ୍ହା ଚୁଲି ବୁକାଟେ ଗୋଟେ ଖଞ୍ଜବାଟା ପ୍ରତିବର୍ଷ ଗୋଟେ ବଡ଼ା କଡ଼ା ଜିନିଷ୍ ହେନେ ଆଗୁ ଥିଲା, ଆଜକାଲ ତ ପ୍ରାୟ ହେନ୍ତା ନାଇନ। ହେଲେ ସେ ସମୟରେ ବହୁତ କଷ୍ଟ ଥିଲା। ସେନେକି 3 ବର୍ଷ ଥରେ ଲେଖା ତ୍ରିଶିଲିଆ ପୂଜା କରାହେସି, କିନ୍ତୁ ପ୍ରତିବର୍ଷ ଘରେ ପୂଜା କରାହେସି। ଆମର୍ ଗାଁରେ ପ୍ରତିବର୍ଷ ପୂଜା କରାହେସି। ଆମେ ବି ଘରେ ଘରେ ସବୁ ପୂଜା କରସୁଁ। ବର୍ଷକ 3 ଥର ଆମର୍ ପୂଜା ହେସି ପ୍ରାୟ। ନୂଆଖାଇକେ ଥରେ ହେସି, ଆରୁ ଅଷାଢ଼ର ଦଶମୀକେ ହେସି, ଆରୁ କାର୍ତ୍ତିକର ଦଶମୀକେ ହେସି। ଆମେ ଏଇ 3 ଦିନ ପ୍ରତିବର୍ଷ ସବେ ସବୁ ବଲାସିଂହିଆ ଘରେ ଯେନ୍ ମାନେ ମୁଖ୍ୟ ସେମାନେ ନିଶ୍ଚୟ ଆମର୍ ଇ ପୂଜା କରିବେ। ହେଣସାଲେ ଗୁଟେ କରସୁଁ, ତୁଳସୀ ବେଦୀନୁ ଗୁଟେ କରସୁଁ, ଆରୁ ଇଏ ଗୁହାଲେ ଗୁଟେ କରସୁଁ, ତିନ୍ ଥାନେ କରସୁଁ। ବୋଲେ ଏଇଟା ଏନ୍ତା ଚଲି ଆସୁଛେ। ଆରୁ ବହୁତ ଦିନ ଗୋଟେ ପରମ୍ପରାଟେ ଅଛି। ଆମର୍ ବାପ ଅଜା ଆମକୁ ଯେନ୍ତା ଯେନ୍ତା ବତେଇଛନ୍, ଯେନ୍ତା ଯେନ୍ତା କହିଛନ୍, ହେ ହିସାବେ ଆମେ ବି କରୁଛୁଁ। ଆର୍ ଆମେ ଦୁଇଥର ଯାଇଥିଲୁ ମାନେ ବଲାସିଂହା ଆଡ଼କେ ହେ ରିସର୍ଚ୍ଚ କରି ଯେ ବଲାସିଂହାରେ ଆଉର୍ ଇ ଆମର୍ କୁଲତା କିଏ ନାଇନ ପ୍ରାୟ। ସେ ରାଜା ସାଙ୍ଗେ ନେ ପଟିଲେ ଯେ ତାହାକୁ ନିକରେଇ ନେଲେ। ହେ ଯେନ୍ ବଲାସିଂହିଆ ଥିଲେ, ମୁଇଁ ତାହାକୁ ଗୋଟେ ସେନୁ ବଡ଼ କୋଶ୍ଚିନ୍ଟେ ପଚାରିଲି ଯେ ସେମାନେ ବି ସେନୁ ବଲାସିଂହିଆ ହନ୍, ସେଟା ହଉଛି କଥା। ସେମାନେ ବି କେନୁ ଆସିଥିବେ ଯେ ବଲାସିଂହିଆ ହେଇଥିବେ। ଆର୍ କୁଲତା ବି ଅଛନ୍, କୁଲତା କେନୁ ବାହାରିଛେ ବୋଲି ବି ମୁଇଁ ସେନୁ ପଚାରିଲି, ସେମାନଙ୍କୁ ବି କୁଲତା ବୋଲୁଛନ୍। ବୋଲେ ଇଥିର୍ ବାବଦରେ ଆର୍ ରିସର୍ଚ୍ଚ କରବାର୍କେ ପଡ଼ବା, କୁଲତା କେନୁ ଆସିଲେ, କାଣା କଲେ, ଆର୍ ସେମାନେ କୁଲତା ଆଖ୍ୟା କିଏ ଦେଲା, କେନ୍ ରଜାଟେ ଯେ ହଉ ଦେଇଥିବା। ଆମର୍ କୁଳତ୍ରାତା ଶବ୍ଦରୁ ସେଟା କୁଲତା ହେଇଛେ ବୋଲି ମୁଇଁ ବି ବ୍ୟାଖ୍ୟା କରିଥିଲି ବି ଥରେ ସେଟା। ଯାର୍ କୂଳକେ ହଉ ମାନେ ତ୍ରାଣ କରିଥିବେ, ସେଥିର୍ଲାଗି ତାକୁ କୁଲତା। ଆରୁ ବିଶା ଶହେ ଯେନ୍ ବୋଲୁଛନ୍ ସବୁ, ସେନୁ ବି ବିଶା ଶହେ ବୋଲୁଛନ୍। କେନୁ ସେଟା କେନ୍ତା କରି ଆସିଛେ, ଆମର୍ ଇନକେ ବି ସେ କଥା ନିଆ ଗାଁରେ କହେସନ୍ ଯେ କେତେକ ଲୋକ୍ ବୋଲସନ୍ ବାବା ବିଶା ଶହେ କୁଲ ବି ବୋଲୁଛନ୍। ହେଲେ ଇଟା 119 ହେଲେ ଆର୍ ବାବାକେ ମିଶେଇକିରି ବିଶା ଶହେ ବି ବୋଲସନ୍ ଭାଗି। ବିଶା ଶହେ ବୋଲେ 120। ତ ଇ କୁଲତା ଜାତିର୍ ଗୋଟେ ଇଟା ଅଲଗା, ମାନେ ଯେତ୍କି ଅଛନ୍ ଆମର୍ ତ 120ଟା ବଂଶ ଅଛନ୍। 120ଟା ବଂଶ ଭିତରେ ଆମର୍ ସାହୁମାନେ 30ଟା ଅଛନ୍ ବୋଲୁଛନ୍, ପ୍ରଧାନମାନେ 40ଟା ଅଛନ୍ ବୋଲୁଛନ୍। ଏନ୍ତା ବିଭିନ୍ନ ପ୍ରକାରର ବାରିକ ଅଛନ୍, ଇ ଯାଣା ଜାଣାଟା ଅଛନ୍ ଇମାନେ। ଭୋଇ ଅଛନ୍, ଜାତକରା ଭୋଇ ଅଛନ୍, ପ୍ରଧାନ ଅଛନ୍, ଗଡ଼ତିଆ ଅଛନ୍, ବିଭିନ୍ନଟା ଯେତ୍କି ଅଛନ୍ ସେଟା ସବୁ ହିଁ 120 ଘର ଅଛନ୍ ବୋଲି କୁହାହଉଛି ଆମର୍। ଆଉ ବିଭିନ୍ନ ଲୋକ୍ ଦଉଛନ୍ ବି, ଆମର୍ ପତ୍ର ପତ୍ରିକା ମାନେ ବି ସେଟା ବାହାରୁଛେ। ଆର୍ ସେ ଭିତରୁ ଏଇଟା ଗୋଟେ ବଲାସିଂହା, କେତେକ ଲୋକ୍ ବଲାସିଂହା ପ୍ରଧାନ ବି ଅଛନ୍ ଅନେକ ଜାଗାରେ। ବୋଲେ ସେମାନେ ପ୍ରକୃତରେ କାଣା ହେଇଥିଲା, ସେ ଆମର୍ ଇନୁ ସେମାନେ ସାହୁ ଥିଲେ। ସେମାନେ ସାହୁ ଏଭେ ସେ ଜାଗାକେ ଯାଇକିରି ଆମର୍ ହେ ପାଇକମାଲରେ ମୁଇଁ ଅନେକ ଲୋକ ପଚାରିଲି ଯେ ସେମାନେ ବୋଇଲେ ସାହୁ ବୋଇଲେ ଏଇଟା ତେଲିମାନଙ୍କୁ ବୁଝାସନ୍ ବୋଲି ଇନୁ ଆମେ ପ୍ରଧାନ କରି ନେଇଛୁଁ ବର୍ଗ ଆଜ୍ଞା, ନହେଲେ ଆମେ ବି ବଲାସିଂହିଆ ସାହୁ ବୋଲୁଛନ୍। ବୋଇଲେ ତାକର୍ ବି ହେନ୍ତା ନାଗ ଗୋତ୍ର ଏ। ଆରୁ ଏନ୍ତା ହିଁ ଇଟା ବର୍ଷକ ବର୍ଷ ଆମେ ତ ଘରେ ସବୁଦିନ ପୂଜା କରସୁଁ, କିନ୍ତୁ 3 ବର୍ଷ ଥରେ ଆମର ସେଟାକେ ପୂଜେଇ ବୋଲସୁଁ। ପୂଜା ତ ନାଇଁ ବୋଲେ ପୂଜେଇ ବୋଲା ହେସି। 3 ବର୍ଷିଆ ପୂଜେଇ ସେଟା ଆମେ ବୋଲସୁଁ, ତିର୍ଶିଳା ବି ବୋଲସନ୍ ଭାଗି ଲୋକ୍। ବୋଲେ ଆମର୍ ଦେବୀ ସେତ୍କି ସେଟା ତାହାକୁ ଦିଆ ଲାଗ୍ସି।